ପରମ୍ପରା ଏବଂ ଆମେ ଆଶା କରୁଛୁ ଯେ ନୂତନ ଭଳି।
ସେବା ପାଇଁ ସମ୍ମାନ। ଆପଣ ଦେଖିବେ, ଆମର କୃଷି ବିଭାଗର ପ୍ରତ୍ୟେକ ଅଧିକାରୀ ବ୍ଲକଠୁ ଆରମ୍ଭ କରିକିରି ଆମର ଜିଲ୍ଲା ପର୍ଯ୍ୟନ୍ତ ସମସ୍ତେ ଚାଷୀ ଭାଇମାନଙ୍କ ପାଇଁ ନିଜକୁ 24 ଘଣ୍ଟା ନିୟୋଜିତ କରିଦେଇଛନ୍ତି। ବର୍ଷା ହେଉଥିବ ଦେଖିବେ, ଅନ୍ୟମାନେ ଘରେ ଥିଲାବେଳେ ଆମର କୃଷି ଅଧିକାରୀମାନେ ଯାଇ ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ଆକଳନ କରୁଥିବେ। ଆପଣ ଆଜି ଖରାଦିନ ଆମେ ଦେଖୁଛୁ ଯେ ଆମର ଯେଉଁ 48 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ରହୁଛି ବା ଖରା ହେଉଛି, ତଥାପି ଆମର କୃଷି ଅଧିକାରୀମାନେ ବ୍ଲକଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଏହି ଖରା ତାତିକୁ ଭ୍ରୂକ୍ଷେପ ନ କରିକିରି ଆମର ଯେଉଁ ଯାଇକିରି ବର୍ତ୍ତମାନ ଚାଲିଛି ଫାର୍ମର୍ସ ରେଜିଷ୍ଟ୍ରି, ନିଜକୁ ନିୟୋଜିତ କରୁଛନ୍ତି, ଚାଷୀ ଭାଇମାନଙ୍କ ପାଇଁ ଉନ୍ନତିରେ ଲାଗି ପଡ଼ିଛନ୍ତି। କିନ୍ତୁ ଆମେ ଯେଉଁ ସେବା କରୁଛୁ ଚାଷୀ ଭାଇମାନଙ୍କ ପାଇଁ ବା ଆମ ସମାଜର 70ରୁ 80 ଭାଗ ଲୋକଙ୍କ ପାଇଁ, ଆମେ ଆମ ସେଇ ସେବାର ସମ୍ମାନ ପାଇପାରୁନୁ। ତେଣୁ ଆଜି ମୁଁ ଆଜିର ଏଇଠାରେ ଆପଣମାନଙ୍କୁ ସରକାରଙ୍କ ପାଖରେ ଅନୁରୋଧ କରିବି, ଆମର କୃଷି ବିଭାଗର ଯେଉଁ ଯେଉଁ ଆମର ନ୍ୟାଯ୍ୟ ଦାବି ନେଇ ଆମେ ସରକାରଙ୍କ ପାଖକୁ ଯାଉଛୁ, ସେମାନେ ଦୟାପୂର୍ବକ ଆମ କୃଷି ବିଭାଗର ସମସ୍ତ ନ୍ୟାଯ୍ୟ ଦାବିକୁ ଯଦି ପୂରଣ କରିପାରିବା, ତାହେଲେ ଆମେ କୃଷି ବିଭାଗରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଆହୁରି ନିଜକୁ ଅଧିକ ଭାବେ ନିୟୋଜିତ କରି ଚାଷୀ ଭାଇମାନଙ୍କ ଉନ୍ନତିରେ ସାହାଯ୍ୟ କରିବା, ଯାହା ଆମ ରାଜ୍ୟ, ଆମ ଦେଶକୁ ମଧ୍ୟ ଆହୁରି ସମୃଦ୍ଧ କରିପାରିବ। ଧନ୍ୟବାଦ।
ବିହନ ମିଳିବାର ସମସ୍ୟା ହେଉଛି କୃଷି ବିଭାଗ ତରଫରୁ?
କେଉଁଟା?
ବିହନ ମିଳିବାର ସମସ୍ୟା।
ନା, ବିହନ ମିଳିବାର କିଛି ସମସ୍ୟା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଯାଇକରି ଆମର ଡିଲରମାନଙ୍କ ଥ୍ରୁରେ, ପ୍ୟାକ୍ସ ଥ୍ରୁରେ, ଲ୍ୟାମ୍ପସ୍ ଥ୍ରୁରେ ମଧ୍ୟ ଆମର ଚାଷୀ ଭାଇମାନଙ୍କ ପାଖରେ ବିହନ ଠିକ୍ ଭାବରେ ପହଞ୍ଚା ଯାଇପାରୁଛି।
ଆମ ଯେଉଁ ଆମର ଜେନେରାଲ ବଡି ଇଲେକ୍ସନରେ ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛି। ତ ଆମର ଯେଉଁ ରହିଛି ସମସ୍ୟା ଗୁଡ଼ାକ, ଆମେ ସବୁଠୁ ମାନେ ସମାଜର ଯେଉଁ 70% ଚାଷୀ ଭାଇମାନେ ରହିଛନ୍ତି, ତାଙ୍କର ଉନ୍ନତି ପାଇଁ ଆମେ ସର୍ବଦା କାମ କରୁଛୁ, କାର୍ଯ୍ୟରତ ରହୁଛୁ। ଏବଂ ମାନେ ଯେମିତି ଆମର କ'ଣ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ସବୁବେଳେ ଆସୁଛି, ସେ ବିପର୍ଯ୍ୟୟ ମଧ୍ୟରେ ଆମେ ଯେତେବେଳେ ଝଡ଼ ବତାସ ସମସ୍ତେ ଘରେ ଥାଆନ୍ତି, ସେତେବେଳେ ମଧ୍ୟ ଆସେସମେଣ୍ଟ କରିବାକୁ ଆମେ ଯାଉ, ଆମେ କାମ କରିବାକୁ କେବେ ପଛଉ ନାହିଁ। ତେଣୁ ଆମେ ସର୍ବାଙ୍ଗୀନ ଆମ ଚାଷୀଙ୍କର ଉନ୍ନତି ସହିତ, ତାଙ୍କର ବିକାଶ ସହିତ, ଆମ ଯେଉଁ ଅଫିସରମାନେ ଅଛନ୍ତି, ତାଙ୍କର ଯେଉଁ ବିଭିନ୍ନ ପ୍ରକାରର ମାନେ ସମସ୍ୟା ଗୁଡ଼ାକ ରହିଛି, ଫିଲ୍ଡ ଲେଭେଲରେ ଯେଉଁ ପ୍ରୋବ୍ଲେମ୍ ରହିଛି, ତାକୁ କେମିତି ଆମେ ସରକାରଙ୍କ ପାଖରେ ଆମର ଦାବି ରଖିବା, ସେଗୁଡ଼ାକ ମଧ୍ୟ ସୁଦୃଢ଼ୀକରଣ ହୋଇପାରିବ ଏବଂ ଯଦ୍ୱାରା ତାଙ୍କର ଯେଉଁ ଏଫିସିଏନ୍ସି ଅଫ୍ the work ମଧ୍ୟ ବଢ଼ିପାରିବ ଏବଂ ଆହୁରି ଅଧିକ ଅଧିକ ସେମାନେ ଚାଷୀ କୂଳକୁ ସାହାଯ୍ୟ କରିପାରିବେ, ଯେଉଁଟା ଆମ ମାନେ ବିକଶିତ ଓଡ଼ିଶାର ପ୍ରଗତିରେ ସମସ୍ତଙ୍କୁ ସାହାଯ୍ୟ କରିବ। ସେଥିପାଇଁ ଆମେ ଦୃଢ଼ବଦ୍ଧ ଏବଂ ପ୍ରତିଜ୍ଞାବଦ୍ଧ। ଆମେ ଯେତିକି ମେମ୍ବର ଅଛୁ ଓସାର, ମାନେ ଓଡ଼ିଶା ଏଗ୍ରିକଲଚର ଆସୋସିଏସନ୍ ତରଫରୁ ସମସ୍ତେ ଏକତ୍ରିତ ହୋଇ ଆମେ ନିଶ୍ଚୟ ଚେଷ୍ଟା କରିବୁ ଚାଷୀ କୂଳର ଉନ୍ନତି ସହିତ ଏବଂ ଆମର ଅଫିସରମାନଙ୍କର ମଧ୍ୟ ଦାବି ଯେମିତି ପୂରଣ ହେବ, ସେଥିପାଇଁ ଆମେ ପ୍ରତିବଦ୍ଧ।
ବର୍ଷାକୁ ନେଇ ସମସ୍ୟା ରହୁଛି, ଚାଷୀମାନେ କ୍ଷତିପୂରଣ ପାଇବାର ସମସ୍ୟା।
ସେଥିପାଇଁ ଆମେ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଆମର ଜଏଣ୍ଟ ଆସେସମେଣ୍ଟ ହେଇକି ମଧ୍ୟ ଯେଉଁଠି ଯେଉଁଠି ହେଉଛି, ତାକୁ ଆମେ ଆଡ଼ଭାଇଜରୀ ମଧ୍ୟ ଦେଉଛୁ ୱେଲ୍ ଆଡ଼ଭାନ୍ସ ଏବଂ ସେଇ ବର୍ଷା ସମୟରେ ମଧ୍ୟ ଗୋଟେ ଆଡ଼ଭାନ୍ସ ଆସେସମେଣ୍ଟ କରୁଛୁ। ତା ସହିତ ରେଭିନ୍ୟୁ ଜଏଣ୍ଟ ଇନକ୍ୱାରି ମଧ୍ୟ ହେଉଛି, ସେଥିରେ ମଧ୍ୟ ଇନକ୍ୱାରି କଲା ପରେ ମଧ୍ୟ ତାଙ୍କୁ କ୍ଷୟକ୍ଷତି ମଧ୍ୟ ମାନେ ମିଳୁଛି। ତାକୁ ମଧ୍ୟ ଆମେ ମାନେ ଯଥାସାଧ୍ୟ ଚେଷ୍ଟା କରୁଛୁ ଚାଷୀଙ୍କୁ କେମିତି ଜଲ୍ଦି ମିଳିବ, ମାନେ ଭେରି ମାନେ ଲିମିଟେଡ଼ ଟାଇମ୍ ଭିତରେ ଆମେ ସେଥିପାଇଁ ଚେଷ୍ଟା କରୁଛୁ।
ବହୁତ ଦୂରରୁ ଆସିଛନ୍ତି, 2 ଦିନ ଧରିକିରି ଏତେ କଷ୍ଟ କରିକି ଆମମାନଙ୍କୁ ଯେଉଁ ଜିତେଇକିରି ଯାଉଛନ୍ତି, ଆମେ କ'ଣ ଆପଣଙ୍କୁ ସେମିତି ସତରେ ଆପଣଙ୍କୁ ଖାଲି ଆଶ୍ୱାସନା ଦେବା? ନିଶ୍ଚିତ ଭାବରେ ପୂରଣ କରିବା। ଆଉ ସେଇ ପୂରଣ ପାଇଁ ମୁଁ ମୋର ବଡ଼ ଭାଇମାନଙ୍କର ଆଶୀର୍ବାଦ ବି ଚାହୁଁଛି, କାହିଁକିନା ସେମାନେ ବି ଆମ ପଛରେ ଆମକୁ ସାହାଯ୍ୟ କରିବେ। ଆମେ ବଡ଼ ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମକୁ ଆମେ କେବେ ଭୁଲିଯିବା ନାହିଁ, କାହିଁକିନା ଆଜି ମୁଁ ସବୁଠୁ ବଡ଼ ଖୁସି ହେଲି, ମୁଁ ଜିତିବା ପାଇଁ ଯେତିକି ଖୁସି ହେଇନି, ମୁଁ ଦେଖିଲି ଯେ ପ୍ରକୃତରେ ଆମର ସାନ ଭାଇ ଭଉଣୀମାନେ ଗୁରୁଜନମାନଙ୍କୁ ସମ୍ମାନ ଦେଇ ଜାଣନ୍ତି, ଯେଉଁ ସମ୍ମାନର ଅଧିକାର ପାଇଁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ସଭାପତି ରୂପରେ ହେଇଛି। ମୋତେ ଭାଇ ପୁଣି ଡାକିଲା। ଆଡଭାଇଜରୀ କମିଟି ନିଶ୍ଚିତ ଭାବରେ ଗଠନ କରିବା ଆଉ ଆମେ ସବୁବେଳେ ଗଠନମୂଳକ ଭାବରେ କାମ କରିବା, କଥା କମ୍ କହିବା ଚେଷ୍ଟା କରିବା, ଆମେ କାମ ବେଶୀ କରିବା। କାରଣ ଆମର ବହୁତ ଦାବି, ଆମେ ବହୁତ ସ୍ୱପ୍ନ ଦେଖିଛୁ। ମୁଁ ତ ଭାଇ 26 ବର୍ଷ ସ୍ୱପ୍ନ ଦେଖିଲି। ମୁଁ କହୁଛି, ଆଜି ବି ଏଇ ପିଲାମାନଙ୍କ ପାଇଁ ମୁଁ ଠିଆ ହେଇଥିଲି। ଆଉ ପିଲାମାନେ ଯେମିତି ଆମ ଭଳିଆ ମାନେ ରାତିରେ ସ୍ୱପ୍ନ ଦେଖନ୍ତୁ ନାହିଁ କି ସକାଳେ ଦେଖିଲା ବେଳକୁ ଯୋଉଆକୁ ସେଇଆ ହୁଅନ୍ତୁ ନାହିଁ। ତେଣୁ ଆମର ସ୍ୱପ୍ନକୁ ଆମେ କେମିତି ବାସ୍ତବ ରୂପରେ ପରିଣତ କରିବା, ତେଣୁ ସମସ୍ତଙ୍କର ସହଯୋଗ ଲୋଡ଼ା।
ଧନ୍ୟବାଦ। ଆଉ ଥରେ ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଜୟ କୃଷି ସେବା ସଂଘ।
ବାର୍ଷିକ ଅଧିବେଶନ ହେଉଛି, ସେଥିରେ ଉପସ୍ଥିତ ସମସ୍ତଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଜଣାଉଛି। ଶୁଭେଚ୍ଛା ଜଣାଉଛି 27ତମ ସେବା ସଂଘର ଯେଉଁ ବଡି ପ୍ରେସିଡେଣ୍ଟ ଠାରୁ ବିଭିନ୍ନ କାର୍ଯ୍ୟକର୍ତ୍ତା ନିର୍ବାଚିତ ହେଇଛନ୍ତି କିମ୍ବା ମନୋନୀତ ହୋଇଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ପୁରାତନ ବଡ଼ିର ଯେଉଁ ଥିଲେ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ସୁଚାରୁ ରୂପେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଛନ୍ତି। ଅତିରିକ୍ତ କୃଷି ନିର୍ଦ୍ଦେଶକ ଦ୍ୱୟ ଏଠି ବସିଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ମୋତେ ଏଠିକି ଆଜି ଆପଣମାନେ ଡାକିଛନ୍ତି। ଡାକିଛନ୍ତି ବୋଲେ ମୁଁ ଆପଣ କିଛି ଜାଣିନା, ମୁଁ ଆପଣଙ୍କୁ କିଛି ଜାଣିନି। ସିନିୟର ଜୁନିୟର ସବୁ ସମଭାବାପନ୍ନ। ଜାଣିଲେ କ'ଣ କରିପାରିବେ, କୋଉଠି ଭୁଲ ହଉଛି ଜାଣିପାରିବେ। ମୁଁ ଆଉ ସମସ୍ତଙ୍କୁ ଆଉ ଥରେ ବଧେଇ ଦଉଛି, ଆପଣମାନଙ୍କୁ ଧନ୍ୟବାଦ ଦଉଛି।
ପୂର୍ବକ ପ୍ରଦାନ କରିବା ନିମନ୍ତେ।